ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବାରମ୍ବାର ଶଗଡ଼ ଭାଙ୍ଗୁଥିଲା କାହିଁକି?
ଶଗଡ଼ ଗଢ଼ିବାରେ କିଛି ତ୍ରୁଟି ରହିଯାଇଛି ବୋଧେ, ଆଉ ସେଇଥିପାଇଁ ଭାଙ୍ଗିଗଲା ଶଗଡ଼।
ନାଇଁ ରେ ଭାଇ, ଇଏ ଦଦରା ଶଗଡ଼ ହେଇତ ଯାହା ନଦୀରେ ଭାଙ୍ଗି ଯାଉଥିବ ଆଉ।
ଆଉ
ପୁରୁଣା କାଠରେ ତିଆରି ହେଇଥିବ ଆଉ ନାଇଁ କ'ଣ ଦରଦାମିଆ, ସେଇଥିପାଇଁ ନଦୁ ନଦୁ ଭାଙ୍ଗିଗଲା।
ଆଜ୍ଞା ହଁ,
ଶଗଡ଼ରେ କ'ଣ ପଥର ବହୁତ ହେଲେ ଭାଙ୍ଗିଗଲା। କାହିଁକି ଭାଙ୍ଗୁଥିଲା ଶଗଡ଼? ସେମିତି ଦରଦାମିଆ ବନେଇ ନଥିଲେ କି ସେମିତି କିଛି ଦାମିକିଆ ଆଣୁନଥିଲେ, କିନ୍ତୁ ଭାଙ୍ଗୁଥିଲା କାହିଁକି? ଦର୍ଶକ ବନ୍ଧୁ, ଶଗଡ଼ଟା ବାରମ୍ବାର ଭାଙ୍ଗୁଥିଲା କାହିଁକି? ଗୋଟାଏ ଶଗଡ଼ ନାହିଁ, ସୁମନ ଭାଇ ଶଗଡ଼ ଆଇଲେ ଭାଙ୍ଗିଲା, ଆଉ ନରେନ୍ଦ୍ର ଭାଇ ବି ଆଣିଲେ ଭାଙ୍ଗିଲା। କାହିଁ ଭାଙ୍ଗିଲା?
ମାନେ ଯେତେ ନୂଆ କରିକି ଶଗଡ଼ ନେଲେ ଭାଙ୍ଗି ଯାଉଛି।
ହଁ, କାହିଁକି ଭାଙ୍ଗୁଥିଲା ସେଇ ଶଗଡ଼? ଆଜି ନିଶ୍ଚିତ ଜାଣିବା କିଏ ଭାଙ୍ଗୁଥିଲେ, କ'ଣ ଲୋକ ଭାଙ୍ଗୁଥିଲେ ନା କ'ଣ ଥୋଇଥିଲେ ଭାଙ୍ଗିଗଲା। ଇଏ ବଢ଼ିଆ ଅଲୌକିକ କଥା ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଇଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଦର୍ଶକ ବନ୍ଧୁ, 900 ବର୍ଷ ତଳର ପୁରୁଣା କଥା, 900 ବର୍ଷ ତଳର କଥା।
900 ବର୍ଷ। ଆଜ୍ଞା।
ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ଗୁଡ଼ ବୋଲି ଗୋଟିଏ ଜାଗା ଅଛି। ଗୁଡ଼,
ହଁ, ଗୁଡ଼ ବଢ଼ିଆ ନାଁଟେ ଆଉ, ଗୁଡ଼ ଜାଗା ନା।
ହଁ, ସେଇ ଗୁଡ଼ରେ ଅନନ୍ତ ବଳଦେବଙ୍କର ଗୋଟିଏ ମନ୍ଦିରଟିଏ ଅଛି। ସେଇ ଅନନ୍ତ ବଳଦେବଙ୍କର ଯେଉଁ ମନ୍ଦିର ନା, ସେ ମନ୍ଦିର ଉପରେ ଗୋଟେ ବଡ଼ ରହସ୍ୟ ଅଛି। ସେ ମନ୍ଦିର ପାଇଁ ଗୋଟେ ରହସ୍ୟ ଅଛି। ସେ ରହସ୍ୟ ହେଉଛି, କହୁଛନ୍ତି ଅନେକ ଦିନ ତଳରୁ କିମ୍ବଦନ୍ତୀ ଯାହା କୁହାଯାଇଛି, ଗୁଡ଼ ଗ୍ରାମର ପୂର୍ବ ଦିଗରେ ଗୋଟିଏ ଜାଗା ଅଛି, ଯେଉଁ ଜାଗାର ନାଁ ହେଉଛି ଆର୍ତୁଙ୍ଗ। ସେ ଆର୍ତୁଙ୍ଗ ବୋଲି ଗ୍ରାମର ଗୋଟିଏ କୁସୁମା ନଦୀ ଅଛି। ଏ କୁସୁମା ନଦୀରେ ସବୁବେଳେ ଗୋଟିଏ ଶିଳା ବ୍ରହ୍ମ, ସେ କୁସୁମା ନଦୀରେ ସବୁବେଳେ ଗୋଟିଏ ଶିଳା ବ୍ରହ୍ମ ଭାସମାନ ଅବସ୍ଥାରେ ଅଛି, ଭାସୁଛି।
ମାନେ ଭସା ପଥର ଆଉ ଭାସୁଥିବା ପଥର ଆଉ।
ହଁ, ପଥରଟିଏ ଶିଳା ବ୍ରହ୍ମ ସିଏ ଗୋଟେ, ସେ ଭାସମାନ ଅବସ୍ଥାରେ ଅଛି।
ଆଜ୍ଞା ଆଜ୍ଞା।
ତୁମେ ଯେମିତି କହିଲ ପିଲାମାନେ ସେମିତି ଭାବିଲେ। କିନ୍ତୁ କିଛି ଗାଈଆଳ ପିଲାମାନେ ଗାଈ ଚରେଇ ଦୈନିକ ଯାଆନ୍ତି ସେଇ ପାଖାପାଖି। ଯେତେବେଳେ ଯାଆନ୍ତି ସେଇ କୁସୁମା ପୋଖରୀ ପାଖକୁ, ଦେଖନ୍ତି ଗୋଟିଏ ଗାଈ ସେ ପାଣି ଭିତରେ ପଶି ଯାଉଛି। ସେ ପାଣି ଭିତରେ ପଶି ଯେଉଁ ପଥରଟିଏ ଭାସୁଛି ତା ଦେହରେ କ୍ଷୀର ଦେଇଦିଏ ଆପେ ଆପେ।
ମାନେ ସେ ପଥର ଦେହରେ କ୍ଷୀର ଦେଇଦିଅନ୍ତି।
କ୍ଷୀର ଦେବ ଗାଈ, ଗାଈ କ୍ଷୀର ଯାଇକରି ସିଏ ଯେତେବେଳେ ଚରି ସାରିବ ସିଏ ଯିବ, ସେ ଯେଉଁ କୁସୁମା ପୋଖରୀରେ ଭାସୁଛି ଭାସମାନ ଶିଳା ବ୍ରହ୍ମଟା, ସେଇ ଶିଳା ବ୍ରହ୍ମ ଉପରେ ଗାଈ ଆପେ ଆପେ କ୍ଷୀର ଦେଉଛି। ଏ ଗାଈଆଳ ପିଲାଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା। ଦୈନିକ ଦିନେ ଦେଲା କି 2 ଦିନ ଦେଲା, ଏ ଲଗାତାର ଗାଈଟା କାହିଁ ଯାଇକି ଯାଇ ସେଇ ଶିଳା ବ୍ରହ୍ମରେ ବାରମ୍ବାର କ୍ଷୀର ଦେଉଛି?
ତାକୁ କ'ଣ ଅଲଗା କୁଆଡ଼େ ଜାଗା ନାହିଁ, ଖାଲି ସେଇ ଗୋଟିଏ ଜାଗା?
ହଁ, ଆରେ ଜାଗାଟାରେ ଦେଲେ ଅଲଗା କଥା, ପାଣି ଭିତରେ ପଶିକି ଯାଉଛି ପରା।
ଆଜ୍ଞା।
ପୁଣି ଗାଈ ଗଲା ବେଳକୁ ସେ ଯେଉଁ ପଥରଟା ଭାସୁଛି ସେ ଚୁପଚାପ ରହିଛି, ଗାଈ କ୍ଷୀର ଦେଇ ଦେଇ ପଳେଇ ଯାଉଛି।
ଆଜ୍ଞା, ଗାଈଙ୍କ ମନକୁ ମନ କ୍ଷୀର ତା ଦେହରୁ ବାହାରୁଛି।
ହଁ,
ନାଇଁ, ମୁଁ ତ ଜାଣିଛି ଗାଈ ତ କ୍ଷୀର ଦୁଇଁଲେ ବାହାରେ, ସେ କିନ୍ତୁ ମନକୁ କେମିତି ବାହାରୁଛି?
ସେଇ ତ ଅଲୌକିକ କଥା, ବିନା ଦୁହିଁବାରେ ଗାଈ ଆପେ ଆପେ ଯାଉଛି, କ୍ଷୀର ସ୍ରବିଛି। ଇଏ ଗାଈଆଳ ପିଲାଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା।
କହିଲେ କିଛି ତ କାରଣ ଅଛି, କାହିଁକି ଇଏ ଗାଈ ଯାଇକି ସେଇ ଶିଳା ଉପରେ ଆପେ ଆପେ କ୍ଷୀର ଦେଉଛି? କିଏ ନରେନ୍ଦ୍ର ଭାଇଙ୍କ ଭଳିଆ କହିଲେ ତ ଆମେ ଦୁହିଁଲେ ଗାଈ କ୍ଷୀର ଦେଉନଥିବ, ଦେଖିଲା ଏଇଠି ଆପେ ଆପେ ଯାଇ କ୍ଷୀର ଦେଇ ଦିଆଯାଉଛି। ଏମାନେ କ'ଣ କଲେ, ଆଜି ଗୋଟେ ପ୍ଲାନିଂ କରିବା, ଗଲାବେଳେ ଏ ପଥରକୁ ଗଛରେ ବାନ୍ଧି ଦେଇ ପଳେଇବା, କାଲି ଆସି ଗାଈ ଖୋଜୁ। କ'ଣ କଲେ, ସେ ପଥରକୁ ନେଇ ଗୋଟେ ଗଛରେ ବାନ୍ଧି ଦେଇ ରାତିରେ ସମସ୍ତେ ପଳେଇଲେ। ଏଇଠି କ'ଣ କୁହାଯାଉଛି? ଶିଳାଖଣ୍ଡ କୂଳକୁ ଆଣି ବୃକ୍ଷରେ ବାନ୍ଧି ଦେଲେ ପୁଣି,
ବୃକ୍ଷରେ ବାନ୍ଧି ଦେଲେ ପୁଣି, ବୃକ୍ଷରେ ବାନ୍ଧି ଦେଲେ ପୁଣି।
ଆଶ୍ଚର୍ଯ୍ୟ ହେଲେ ପରଦିନ ଶିଳାଟି ଭାସୁ ଥିଲା ପୁଣ,
ଶିଳାଟି ଭାସୁଥିଲା ପୁଣ, ଶିଳାଟି ଭାସୁଥିଲା ପୁଣ।
ପିଲାମାନେ ବାନ୍ଧି ଦେଇକିରି ପଳେଇ ଆସିଲେ। ସକାଳୁ ଗଲେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ଶିଳାଟା ଆମେ କାଲି ବାନ୍ଧି ଯାଇଥିଲେ, ଶିଳା ପୁଣି ଭାସୁଛି। ଦର୍ଶକ ବନ୍ଧୁ, କାହିଁକି ଖସି ପଡ଼ୁଛି? ଜଣେ କହୁଛି ତୁ ଭାଇ ଭଲସେ ବାନ୍ଧି ନଥିଲୁ ବୋଧେ। ଆଉ କହିଲା ଆରେ ମୁଁ ଏତେ ମଜବୁତ କଲି, ଏତେ ଗଣ୍ଠି ମାରିଲି, ଖସିଗଲା କେମିତି? ଆଉ ଜଣେ କହୁଛି ହଁ ତୋ ଦ୍ୱାରା କାମ ହେବନି, ଆଜି ମୁଁ ବାନ୍ଧିବି ତ ଦେଖିଆ।
ତୁ ଭଲରେ ବାନ୍ଧି ପାରୁନୁ ଆଉ।
ହଁ, ଜଣ ଜଣିକିଆ ସବୁଦିନ ବାନ୍ଧିଲେ, ଯିଏ ତୁମେ ତାକୁ କମି ଦେଖାଉଥିଲ ସେ ତମର କମି ଦେଖାଉଥିଲା। ଏବେ କ'ଣ ହେଲା, ଜଣେ ଜଣକା ସବୁଦିନ ଦିନେ ଦିନେ ବାନ୍ଧ ଜଣେ, ଦେଖିବା ତମର କାହାର କେତେ ବଳ ଅଛି। ସବୁ କସ୍କି ବାନ୍ଧିଲେ, ହେଲେ କିଛି ଫଳ ହେଲାନି। ଭାଇ କାଲି ଘରୁ ନେଇକିରି ଯିବା, କପଡ଼ା ନେଇକିରି ତାକୁ କପଡ଼ାରେ ନେଇକିରି ବାନ୍ଧିଲେ, ଫିର ବି ସେ ଡେଇଁଲା, ପଳେଇ ଆସିଲା। ଏ କଥା ପ୍ରଘଟ ହେଲା ଗାଁରେ, ଗାଁରେ ପ୍ରଚାର ହେଲା, ବାନ୍ଧୁଥିବା ଶିଳା ସବୁଦିନ ପୁଣି ଖସି ଯାଉଛି କେମିତି?
ଆକୁ ତ ଥରେ ବାନ୍ଧିଲେ ରହିବା କଥା, ଇଏ ବାରମ୍ବାର କାହିଁ ସମସ୍ତେ ବାନ୍ଧୁଛନ୍ତି ହେଲେ ଫିଟି ଯାଉଛି।
ପିଚିକି ପଳଉଛି ଆଉ ଡେଇଁକି। ଆଉ
ଏଇଠି ସନ୍ଦେହ ଘେରରେ ଆସିଲା, ଇଏ କି ପଥର? ଇଏ ପଥର କିଛି କାରଣ ଅଛି, ଗାଈ ଯାଇକିରି କ୍ଷୀର ଦଉଛି, ଆମେ ବାନ୍ଧିଲେ ବି ସେ ବନ୍ଧା ହଉନି।
ପଥରେ କିଛି ଶକ୍ତି ଅଛି ଆଉ।
ହଁ, ଶକ୍ତି କିଛି ଅଛି। କଥା ପହଞ୍ଚିଲା ପହଞ୍ଚିଲା ବୁଲି ବୁଲିକିରି ସେଇଠି ବାଞ୍ଛାସା ପ୍ରଗଣାର ଗୋଟିଏ ଜମିଦାର ଥିଲେ। କଥା ସମସ୍ତଙ୍କ ପାଖରେ ପ୍ରକଟ ହେଇଗଲାଣି। ସେଇ ବାଞ୍ଛାସା ପ୍ରଗଣାର ଯେଉଁ ଜମିଦାର ଥିଲେ, ଜମିଦାରଙ୍କ ନାଁ ଥିଲା ବଳଭଦ୍ର ମଙ୍ଗରାଜ ମାନ୍ଧାତା। ଗୋଟେ ନାଁ ଆଉ ଜମିଦାର ମାନ୍ଧାତାଙ୍କୁ ରାତିରେ ସ୍ୱପ୍ନ ହେଲା, କହିଲେ ମୁଁ ବ୍ରହ୍ମ ରୂପରେ ନା ଏଇ କୁସୁମା ପୋଖରୀରେ ଅଛି, ମୋତେ ନେଇକିରି ମନ୍ଦିର ବନା, ମୋତେ ନେଇ ସ୍ଥାପନା କର।
ଆଜ୍ଞା।
ମାନ୍ଧାତା ସକାଳୁ ଉଠି ପୁରା ଖୁସିରେ ଗଦଗଦ, କୋଉଠି ଅଛି ସେଇ କୁସୁମା ପୋଖରୀ? କୁସୁମା ପୋଖରୀରେ କ'ଣ ଅଛି ବ୍ରହ୍ମ ଶକ୍ତି ଆଣିବି। ସିଏ କ'ଣ କଲେ, ତାଙ୍କର ସେମିତି ପଟୁଆର କରି ଚିନ୍ତା କଲେ, ମୋତେ ଏଇ ଯେଉଁ ଭାସମାନ ହେଉଥିବା ଶିଳା ବ୍ରହ୍ମକୁ ନେଇକରି ମନ୍ଦିର ବନେଇବାର ଅଛି। ସେଇ ପାଖାପାଖି ଅଙ୍କୁଡ଼ା ପ୍ରଗଣା ଗୋଟେ ଥିଲା, ଅଙ୍କୁଡ଼ା। ସେ ଅଙ୍କୁଡ଼ା ପ୍ରଗଣାର ତାରି ଭିତରେ ରହୁଛି ଏଇ କୁସୁମା ପୋଖରୀ, ତାରି ଅନ୍ତର୍ଗତ ଆସୁଛି। ସେଇଠି ଯିଏ ଥିଲେ ଜମିଦାର, ସେ ଜମିଦାରଙ୍କ ନାଁ ହେଉଛି ଉଦୟନାଥ ଚୌଧୁରୀ। ଆଉ ସେ ଉଦୟନାଥ ଚୌଧୁରୀ ତାଙ୍କ ପାଖରେ ବି କଥା ପହଞ୍ଚିଲା। ସିଏ କହିଲେ ଆଉ ଆରେ ମୋ ପ୍ରଗଣା ଅନ୍ତର୍ଗତ ଅଛି କୁସୁମା ପୋଖରୀ, ଇଏ କୁସୁମା ପୋଖରୀ ଆଉ ଜଣେ ଦୂର ବାଟରୁ ଆସିକିରି ଏ ପଥରଟା ନେଇଯିବ କେମିତି ହେବ? ହବାକୁ ଯିବାକୁ ଦେବିନି ମୁଁ।
ଆମ ଜାଗାରେ ଅଛି, ଆମେ ରଖିବୁ ନା ଆଉ।
ଆମ ଜାଗା, ଆମ ଏରିଆ, ଆମ ଏରିଆ ଜିନିଷଟା ତମେ ନେଇଯିବ?
ତମେ ନେଇଯିବ, ଆମେ ଛାଡ଼ିଦେବୁ? ତମେ ଏମିତି କିଏ କି, ଆମେ କାହିଁ ଛାଡ଼ିଦେବୁ? କହିଲେ ବାହାରି କର ଶଗଡ଼, ବାହାରି କର, ଆମେ ଯିବା ନେଇ ଆସିବା ସେ ପଥରକୁ। ଶଗଡ଼ରେ ଯିବେ ପଥର ଆଣିବା ପାଇଁ। ଶଗଡ଼ ସଜା ହେଲା ବଢ଼ିଆ କିରି, ନୂଆ। ତମେ କହୁଥିଲ ପୁରୁଣା ନା କିଛି? ନା, ପୁରୁଣା ନା କିଛି, ପୁରା ନୂଆ ବନା ହେଲା। ଆମେ ଯିବା, ଆମର ପ୍ରଗଣାର ସିଏ ଅନ୍ତର୍ଗତ, ଆମେ ତାକୁ ଧରିକି ଆଣିକି ଆସିବା। ଗଲେ। ଦର୍ଶକ ବନ୍ଧୁ, ମଣିଷ ସିନା ଯାହା ଚାହିଁବ କିନ୍ତୁ ଭଗବାନ ଆଉ କିଛି ଓଲଟା ଚାହାନ୍ତି। ଯେତେବେଳେ ଦର୍ଶକ ବନ୍ଧୁ ମାନ୍ଧାତାଙ୍କୁ ସ୍ୱପ୍ନ ହେଇଛି, ମାନ୍ଧାତା କ'ଣ କଲେ ନା ସ୍ୱପ୍ନାଦେଶର ଅନୁଯାୟୀ ଶିଳା ବ୍ରହ୍ମଙ୍କୁ ନେବା ପାଇଁ,
ଶିଳା ବ୍ରହ୍ମଙ୍କୁ ନେବା ପାଇଁ, ଶିଳା ବ୍ରହ୍ମଙ୍କୁ ନେବା ପାଇଁ,
ପାଲିଙ୍କି ଧରି ଆସିଥିଲେ, ନିରାଶା ହୋଇ ଫେରିଗଲେ।
ନିରାଶା ହୋଇ ଫେରିଗଲେ, ନିରାଶା ହୋଇ ଫେରିଗଲେ।
ମାନ୍ଧାତା ପାଲିଙ୍କି ଧରିକିରି ପୁରା ସଜେଇକିରି ଆସିଛନ୍ତି, ମୁଁ ବି ନେବି। ଆଉ ଏଇଠୁ ଯାଇକିରି ପହଞ୍ଚିଗଲେ ଚୌଧୁରୀ ଆଜ୍ଞା। କହିଲେ ନା ମୁଁ ଦେବିନି। ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଲାଗିଲା, କାହିଁକି ନା ଶିଳା ବ୍ରହ୍ମର ଅଧିକାର ସମ୍ପୂର୍ଣ୍ଣ ଅଛି ଟି ମୋହର,
ସମ୍ପୂର୍ଣ୍ଣ ଅଛି ମୋହର, ସମ୍ପୂର୍ଣ୍ଣ ଅଛି ମୋହର।
ଜବରଦସ୍ତି ଶଗଡ଼ରେ ଶିଳା ବ୍ରହ୍ମଙ୍କୁ ନେଲା ବେଳେ,
ଶିଳା ବ୍ରହ୍ମଙ୍କୁ ନେଲା ବେଳେ, ଶିଳା ବ୍ରହ୍ମଙ୍କୁ ନେଲା ବେଳେ,
ଗମେଇ ନଦୀ ପଠାଠାରେ ଶଗଡ଼ ଭାଙ୍ଗିଲା ସେଠାରେ।
ଶଗଡ଼ ଭାଙ୍ଗିଲା ସେଠାରେ, ଶଗଡ଼ ଭାଙ୍ଗିଲା ସେଠାରେ।
କହିଲେ ତମର କ'ଣ ଅଧିକାର, ତମକୁ ଆମେ ଦବୁନୁ। ସେଇ ଯେଉଁ ମଙ୍ଗରାଜ ମାନ୍ଧାତା ଥିଲେ, ସେ ମାନ୍ଧାତାକୁ କହିଲେ ଯାଅ ତମେ, ଆମେ ନେବୁ। ସେ କହିଲେ ମୋତେ ସ୍ୱପ୍ନ ହେଇଛି। କ'ଣ ସ୍ୱପ୍ନ ହେଇଛି? ମିଛ କହୁଛ ତମେ, ଧର ଆମର ସେ ଶିଳାଖଣ୍ଡକୁ ଧର, ଆମର ନେଇକି ଯିବା। ଆଣିକିରି ଜବରଦସ୍ତି ଆଙ୍କ ଶଗଡ଼ରେ ନଦୀ ପକେଇଲେ। କହିଲେ ଚାଲ ନେଇକି ଚାଲ। ଦର୍ଶକ ବନ୍ଧୁ, ଭଗବାନ କୋଉଠିକି ଯିବେ ଭଗବାନ ଜାଣିଛନ୍ତି ନା। ଇଏ ଯେମିତି ନେଇକିରି ଗଲେ, ଟିକେ ବାଟ ଟାଣିକି ନେଇଛନ୍ତି, ଗୋଟେ ଗମେଇ ନଦୀ ପଠା ଥିଲା, ସେ ଗମେଇ ନଦୀ ପଠା ପାଖରେ ଆଙ୍କ ଶଗଡ଼ ଭାଙ୍ଗିକି ଚୂନା ହେଇଗଲା। ଯା ଶିଳା ପଡ଼ିଗଲେ ତଳେ, ଶିଳା ଉଠିଲେନି ଆଉ। କହିଲେ ଉଠିଲେନି, ଉଠିବନି ଆଉ।
ସ୍ୱପ୍ନ ଦେଶ ଏପଟେ ହେଇଛି, ସେ ବାଧ୍ୟ ଜୋର ଜବରଦସ୍ତି ନେଉଛନ୍ତି, ଆଉ କୁଆଡ଼େ ସେ ଯିବେ?
ଏମାନେ ଶିଳା ଯେତେବେଳେ ପଡ଼ିଗଲା, ପୁଣି ସ୍ୱପ୍ନ ହେଲା ଚୌଧୁରୀ ଆଜ୍ଞାକୁ। କହିଲେ ଯୋଉଠୁ ଆଣିଥିଲ ସେଇଠି ନେଇ ଛାଡ଼ି ଆସ ମତେ।
ପୁଣି ସ୍ୱପ୍ନ ହେଲା?
ହଁ, ଯୋଉଠୁ ଆଣିଥିଲ ନେଇ ସେଇଠି ଛାଡ଼ି ଆସ।
ଆଜ୍ଞା। ଆରେ ରେ,
କ'ଣ କରିବେ ଆଜ୍ଞା? ଜମିଦାର ଆଜ୍ଞା ପୁଣି ନେଇକିରି ଗଲେ, ଯାଇକିରି ସେଇ ଛାଡ଼ି ଦେଇ ଆସିଲେ ସେଇ ନଦୀରେ, ସେଇ ପୋଖରୀରେ, କୁସୁମା ପୋଖରୀରେ ଛାଡ଼ି ଦେଇ ପଳେଇ ଆଇଲେ। କହିଲେ ମୁଁ ତୁମ ପାଖରେ ରହିବିନି, ମୋତେ ସେଇ ମଙ୍ଗରାଜ ମାନ୍ଧାତା ହିଁ ଆସି ନେବେ, ମୁଁ ତାଙ୍କ ପାଖରେ ରହିବି, ମୁଁ ତାଙ୍କ ସାଙ୍ଗରେ ଯିବି, ତୁମେ କାହିଁ ମୋତେ ଅଯଥା ଆଣୁଛ? ମନା କରିଦେଲେ। ଏବେ ଫେରିଗଲେ। ଯେତେବେଳେ ଚୌଧୁରୀ ଆଜ୍ଞା ଫେରିଗଲେ, ଏବେ କଥା ପ୍ରଗଟ ହେଇ ହେଇକି ଯାଇ ପହଞ୍ଚିଲା ପୁଣି ମାନ୍ଧାତାଙ୍କ ପାଖରେ। କହିଲେ ଆଜ୍ଞା ନାଇଁ, ଠାକୁର କହୁଛନ୍ତି ତମ ସାଙ୍ଗରେ ଯିବେ। କହିଲେ ଠିକ୍ ଅଛି। ଆଉ ଭାରି ଖୁସି ହେଇଗଲେ। ଆଉ ସେ ଆଉ ଗୋଟିଏ ଭଲ ସାଜସଜା କରି ଆଣିକି ଆସିଲେ। ଆଙ୍କ ଶଗଡ଼ ବି ଏନେ ଭାଙ୍ଗିବ ହେଲା। ଇଏ ପୁଣି ଆଣିକି ଆଇଲେ। ଆଣିକି ଆସି ସାଜସଜା କରି ନୀତିକାନ୍ତିର ସହିତ କହିଲେ ଏବେ ଏଇ ଯେଉଁ ବ୍ରହ୍ମ ଅଛନ୍ତି, ଶିଳା ବ୍ରହ୍ମ, ଆଙ୍କୁ ଆମ ଶଗଡ଼ରେ ରଖ। ସିଏ ଯେତେବେଳେ ରଖିକିରି ନେଇକିରି ଯାଉଛନ୍ତି, ଯାଇ ଯାଇକିରି ଏଇ ଯେଉଁ ଗୁଡ଼ବିଲି ଗାଁଟା ଅଛି,
ଆଜ୍ଞା,
ଆଜ୍ଞା,
ଏଇ ଗୁଡ଼ ଗାଁ ପାଖରେ ତାଙ୍କ ଶଗଡ଼ ଭାଙ୍ଗିଗଲା।
ତାହେଲେ ସେଇ ପାଖରେ କିଛି ରହସ୍ୟ ଗୋଟେ ଅଛି।
ସିଏ ଗୋଟେ ଅଛି ଠାକୁର ବୋଧେ ଏଇ ପାଖାପାଖି କୋଉଠି ରହିବେ
ଆଉ
ଆରେ ସେଇଠି ତୁଳସୀ ବଣ ଅଛି, ସେଇ ତୁଳସୀ ବଣ ପାଖରେ ତାଙ୍କର ଭାଙ୍ଗିଗଲା।
ଆଉ। ଓହୋ ହୋ ହୋ,
ଯେତେବେଳେ ଭାଙ୍ଗିଗଲା ପୁଣି ସ୍ୱପ୍ନ ହେଲା, ଏ ରାଜନ, ତୋ ସାଙ୍ଗରେ ତୁ ତୁ କହୁଛୁ ତୋ ଉଆସକୁ ନେଇଯିବୁ, ସିଏ କହୁଛି ତା ଉଆସକୁ ନେଇଯିବ। ଆରେ ମୁଁ ଥୋଡ଼େ ନା କାହା ଉଆସ ଭିତରେ ରହିଲା ବାଲା, ମୋତେ ନେଇ ତମେ ନିଜେ ନିଜେ ବ୍ୟକ୍ତିଗତ ରଖିବ। ଆରେ ଜଗତ କଲ୍ୟାଣ କରିବା ପାଇଁ ମୁଁ ଆସିଛି, ଆଉ ମୋତେ କ'ଣ ତମେ ମନ ଇଚ୍ଛା କିଏ କେଉଁଠି ଉଠେଇ ନେଇକି ପଳେଇବ, ମୁଁ ତମ ସାଙ୍ଗରେ ପଳେଇବି? ଏଇଠି ଯେଉଁ ତୁଳସୀ ବଣ ଅଛି ନା, ମୁଁ ସେଇ ତୁଳସୀ ବଣରେ ରହିବି, ମୋତେ ସେଇଠି ଗୋଟେ ମନ୍ଦିର ବନେଇ ଦିଅ। ପୁରା ଗଦଗଦ ହେଇ ପଡ଼ିଲେ ଆଉ ମାନ୍ଧାତା। ସେତେବେଳେ ତାଙ୍କ ପାଖରେ ଏତେ ନଥିଲା ମନ୍ଦିର ବନେଇବା। ସାଙ୍ଗେ ସାଙ୍ଗେ ସେଇ ତୁଳସୀ ବଣ ଯେଉଁଠି ପ୍ରଭୁ ଯେଉଁଠି ଶିଳାରୁ ଭାଙ୍ଗିକିରି ଡେଇଁ ପଡ଼ିଲେ, ପ୍ରଭୁ ଡେଇଁ ପଡ଼ିଲେ, ତାଙ୍କ ଅଲୌକିକ ଶକ୍ତି ଦେଖିଲେ, ସେଇଠି ଗୋଟେ ମାଟିର ମନ୍ଦିରଟିଏ ତିଆରି କରିଦେଲେ। ଯେତେବେଳେ ମାଟିର ମନ୍ଦିରଟିଏ ତିଆରି ହେଇଗଲା, କଥା ଚହଳ ପଡ଼ିଲା ଚାରିଆଡ଼ୁ ଯେ ଇଏ କିଏ? ମାନ୍ଧାତାଙ୍କୁ ସ୍ୱପ୍ନ ହେଲା, ମୁଁ ହେଉଛି ବଳଭଦ୍ର, ମୁଁ ହେଉଛି ଅନନ୍ତ ବଳଦେବ। ଜାଣିଗଲେ, ଓ ହୋ, ଯିଏ ଲକ୍ଷ୍ମଣ, ଯିଏ ବଳରାମ, ଯିଏ ବଳଭଦ୍ର, ଯିଏ ସେଇ ଅନନ୍ତ, ଆଜି ସିଏ ହିଁ ଆସିଛନ୍ତି। ତାଙ୍କୁ ରଖିଦେଲେ, ତାଙ୍କୁ ପୂଜା ଚାଲିଲା, କଥା ଚାରିଆଡ଼କୁ ପ୍ରଘଟ ହେଲା। ଖୋର୍ଦ୍ଧା ଜିଲ୍ଲାରୁ ବ୍ରାହ୍ମଣ ଦମ୍ପତି ଦୁଇ ଜଣ ଗଲେ ସେଇଠିକି ଦର୍ଶନ କରିବା ପାଇଁ। ଭଗବାନ ବା ମଣିଷ କ'ଣ କରିବେ? ସେ ଯାହାକୁ ଟାଣିବେ ତାଙ୍କୁ କେହି ବି ଅଟକେଇ ପାରିବେନି। ସେ ଟାଣି ଟାଣି ନେଇଛନ୍ତି ସେଇ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ରଥପୁର ବୋଲି ଗୋଟେ ଗାଁ ଅଛି, ସେଇ ଗାଁରୁ ସେ ବ୍ରାହ୍ମଣ ଦମ୍ପତି ଦୁଇ ଜଣ ଯାକ ଦର୍ଶନ କରିବାକୁ ଯାଇ ପହଞ୍ଚିଛନ୍ତି। ଆଉ ସେଇ ସମୟରେ ମାନ୍ଧାତା ପଚାରିଲେ, ତୁମେ ବ୍ରାହ୍ମଣ ଦମ୍ପତି? କହିଲେ ହଁ, ଖୋର୍ଦ୍ଧା ଜିଲ୍ଲାରୁ ଆମେ ଆଜ୍ଞା ଆସିଅଛୁ। କହିଲେ ଯଦି କିଛି ଆପତ୍ତି ନଥାଏ ସବୁଦିନ ପୂଜା କରିବ, ଏ ମନ୍ଦିରର ତମେ ପୂଜା କରିବ, ମୁଁ ସବୁ କିଛି ଯୋଗେଇଦେବି, ନିତ୍ୟାନି ପାଇଁ ଯାହା ଦରକାର ମୁଁ ସବୁ କିଛି ଯୋଗେଇଦେବି, ଯଦି ତୁମେ ଏଇଠି ପୂଜା କରିବ।
ରାଜା କରୁ।
ଏଇ ଯେଉଁ ବ୍ରାହ୍ମଣ ଦମ୍ପତି ଯାଇଥିଲେ ସିଏ ବି ହଁ ମାରିଲେ, ହଁ ଆମେ ପୂଜା କରିବୁ। ସେଇଠି ରହି ପୂଜା କଲେ। ବାଲେଶ୍ୱରର ଗୋଟେ ଜାଗା, ସେଠି ବାଲେଶ୍ୱରର ବାରବାଟୀର ଗୋଟେ ଜଣେ ବଣିକ ଥିଲେ, ଜଣେ ବଣିକ। ସିଏ କ'ଣ କରିଛନ୍ତି, ତାଙ୍କ ନାଁ ହେଉଛି ଚୈତନ୍ୟ ଚରଣ ଦେ। ତାଙ୍କର ବି ଭଲ ସମ୍ଭ୍ରାନ୍ତ ବଂଶ, ସବୁକିଛି ତାଙ୍କ ପାଖରେ ଥିଲା। ତାଙ୍କର ଗୋଟିଏ ପାଲଟଣା ଜାହାଜ ଥିଲା, ହେଲା। ସେ ପାଲଟଣା ଜାହାଜ ନେଇକିରି ଯାଉଛନ୍ତି, ହଠାତ୍ କ'ଣ ହେଲା ନା ଝଡ଼ ତୋଫାନ ହେଲା, ଏ ପାଲଟଣା ଜାହାଜ ତ ବୁଡ଼ିଯିବ।
ଆଜ୍ଞା,
ସେଇ ଚରଣ ଦେଇ କ'ଣ କଲେ ନା ଏଇ ଅନନ୍ତ ବଳଦେବଙ୍କୁ ସେଇ ପାଣି ଭିତରେ ଜାହାଜ ଭିତରେ ଥାଇକି ଡାକିଲେ, କହିଲେ ପ୍ରଭୁ ସହି ସଲାମତ ଭଲରେ ଭଲରେ ଏଇ ଅଘଟଣରୁ ଯଦି ମୋତେ ପାରି କରିକି ନେଇଯିବ, ସତ କହୁଛି ମାଟି ମନ୍ଦିରକୁ ମୁଁ ପୁରା କୋଠା ମନ୍ଦିର ବନେଇଦେବି, ତମ ପାଇଁ ଗୋଟେ ସୁନ୍ଦର ମନ୍ଦିରଟିଏ ବନେଇଦେବି ପ୍ରଭୁ, ମୋତେ ଟିକେ ଏଇଠି କେମିତି ପାରି କରିଦିଅ। ସତକୁ ସତ ଏ ଝଡ଼ ତୋଫାନରେ ସେ ପାଲଟଣା ଜାହାଜର କିଛି ବି କ୍ଷତି ହେଲା ନାହିଁ। ଆଉ ଯେତେବେଳେ ଦେ ଆଜ୍ଞା ଆସି ପହଞ୍ଚିକିରି ସବୁ କଥା ମାନ୍ଧାତାକୁ କହିଲେ, କହିଲେ ଆଜ୍ଞା କ୍ଷମା କରିବେ, ମୋର ଆଜ୍ଞା ଆପଣଙ୍କୁ ଏତିକି ଗୁହାରି ହେଉଛି, ମୁଁ ମନ୍ଦିରଟିଏ ବନେଇବାକୁ ଚାହୁଁଛି, ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ଆଜ୍ଞା ମୋର, ଏଠି କୌଣସି କାହାକୁ ମୁଁ ହାତ ପତେଇବି ନାହିଁ, ପ୍ରଭୁ ମୋତେ ଢେର ଦେଇଛନ୍ତି, ଆଉ ଯେଉଁ ଆସନ୍ନ ବିପଦରୁ ମୋତେ ଉଦ୍ଧାର କରି ଆଣିଛନ୍ତି, କେବଳ ସେଇ ଲୀଳାମୟ ଅନନ୍ତ ବଳଦେବଙ୍କ ପାଖରେ ହିଁ ଏଇ କଥା ସମ୍ଭବ, ଆଉ କାହା ପାଖରେ ସମ୍ଭବ ନାହିଁ। ସିଏ ହିଁ ଅନନ୍ତ ରୂପରେ ମୋତେ ଧରିକିରି ଆଣିଛନ୍ତି। ଆପଣ ଯଦି କହିବେ ମୁଁ ମନ୍ଦିରଟାକୁ ପୁରା ପୂର୍ଣ୍ଣ ରୂପରେ ସୁନ୍ଦର ମନ୍ଦିରଟିଏ ତିଆରି କରିବି। କହିଲେ ଠିକ୍ ଅଛି, ତୁମେ ଯଦି ମନ୍ଦିର ତିଆରି କରିବ ମୁଁ 150 ଏକର ସମ୍ପତ୍ତି ଦେଇଦେବି। କିଏ କହିଲେ? ମାନ୍ଧାତା କହିଲେ ମୁଁ 150 ଏକର ସମ୍ପତ୍ତି ଛାଡ଼ିଦେଲେ ତୁମେ ମନ୍ଦିର କର। ସେଇଠି କୁହାଯାଇଛି, ଯାହା କିମ୍ବଦନ୍ତୀରେ ଲେଖା ହେଇଛି, 45 ହାତ ମନ୍ଦିର ସିଏ ତିଆରି କଲେ
ମାନେ 45,000 ଯାଏଁ ମନ୍ଦିର ତିଆରି କଲେ।
ହାତରେ। ହଁ, 45 ହାତ ସେତିକି ମନ୍ଦିର ସିଏ ବନେଇଲେ।
ଆଜ୍ଞା,
ଆଉ ମାନ୍ଧାତା ଆଜ୍ଞା କ'ଣ କଲେ ନା ଦେଇଦେଲେ 150 ଏକର ସମ୍ପତ୍ତି। ଦେଇ ସାରିଲା ପରେ ନିତିଆନି ପାଇଁ ଯାହା ଦରକାର ସବୁ କିଛି ଖଞ୍ଜିଦେଲେ।
ମାନେ ସମ୍ପୂର୍ଣ୍ଣ ମନ୍ଦିରଟା ତିଆରି କରିଦେଇଥିଲେ ସେ।
ହଁ, ତିଆରି କରିକିରି ସେଇଠି ଅନନ୍ତ ବଳଦେବ ରହିଲେ।
ଆଜ୍ଞା,
12 ମାସରେ 13 ପର୍ବ ମଧ୍ୟ ସେଇଠି ପାଳନ ହୁଏ। ଜାଣିଛନ୍ତି ତା ମଧ୍ୟରୁ ନା ସ୍ନାନ ପୂର୍ଣ୍ଣିମା ପାଳନ ହେବ, 5 କୁଇଣ୍ଟାଲ କ୍ଷୀରରେ ଗାଧେଇବେ ଅନନ୍ତ ବଳଦେବ।
5 କୁଇଣ୍ଟାଲ କ୍ଷୀରରେ ସେ ଗାଧେଇବେ। ତାଙ୍କର ମଧ୍ୟ ରଥ ହେବ। ମାଉସୀ ଠାରୁ ପୋଡ଼ପିଠା ଖାଇବା ପାଇଁ ତାଙ୍କର ମଧ୍ୟ ରଥ ଟଣା ହେବ। ଆଉ ଜାଣିଛନ୍ତି, ସେଇ ଗୁଡ଼ ଇଲାକାରେ ଥିବା ଏଇ ଅନନ୍ତ ବଳଦେବ ଯେଉଁ ମନ୍ଦିରର ରହସ୍ୟ ହେଉଛି, ଯେତେ ବଡ଼ ବଡ଼ ରୋଗ ଯାହାର ସେଇଠି ମାନେ ସେ କିମ୍ବଦନ୍ତୀରେ ଲେଖାଯାଇଛି, କୁଷ୍ଠ ରୋଗ ଠାରୁ ଆରମ୍ଭ କରି ବଡ଼ ବଡ଼ ଅସାଧ୍ୟ ରୋଗ, ଲୋକ ଡାକ୍ତରଙ୍କ ପାଖରୁ ଫେରିକି ଆସିଥିବେ, କିନ୍ତୁ ଯଦି ଅନନ୍ତ ବଳଦେବଙ୍କ ପାଖରେ ଯାଇକରି କିଛି ମନା ଆସିକିରି ସେଇଠି ପୂଜାଟିଏ କରିଦେଲେ, ତାଙ୍କ କୃପା ଆଶୀର୍ବାଦରୁ ନା ସେଠି ନିରୋଗତା ମଧ୍ୟ ରକ୍ଷା ପାଇଲା। ତାଙ୍କର ଅଲୌକିକ ରହସ୍ୟକୁ ଭୁରି ଭୁରି ପ୍ରଶଂସା ସମସ୍ତେ କରନ୍ତି। ଆଉ ସେଇ ଗୁଡ଼ ଗ୍ରାମଟି ନା ସେଇ ଅନନ୍ତ ବଳଦେବଙ୍କ ପାଇଁ ପୁରା ପ୍ରସିଦ୍ଧ। ଦର୍ଶକ ବନ୍ଧୁ, କଥାଟି ବଢ଼ିଆ ଲାଗିଲାନି ସୁମନ ଭାଇ?
ଆଜ୍ଞା।
ନରେନ୍ଦ୍ର ଭାଇ?
ଆଜ୍ଞା।
ବଢ଼ିଆ କଥାଟି ନା?
ବଢ଼ିଆ କଥାଟି।
ଶଗଡ଼ କିଛି ଖରାପ ନଥିଲା।
ନା।
କେବେ ସୁଯୋଗ ପାଇଲେ ଥରେ ଯାଇକି ବାଲେଶ୍ୱରରେ ଦେଖି ଆସ ସେ ଗୁଡ଼ ପାଖରେ ଥିବା ଲୀଳାମୟ ଅନନ୍ତ ବଳଦେବଙ୍କୁ। ଦର୍ଶକ ବନ୍ଧୁ, ଭାବ ଥିଲେ କୋଉଠି ସେ ଭାସମାନ ପଥର ଭିତରେ ବି ଭଗବାନ ଆବିର୍ଭାବ ହେଇପାରନ୍ତି, ଆଉ କେତେ କେତେ ରୋଗକୁ ମଧ୍ୟ ସିଏ ନିରୋଗୀ କରିଦିଅନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏମିତି ଭକ୍ତି ଜାଗ୍ରତ ହେଇଥାଉ ଆଉ ଭଗବାନଙ୍କର କୃପା ଆଶୀର୍ବାଦ ଆପଣଙ୍କୁ ଏମିତି ମିଳୁଥାଉ, ମିଳୁଥାଉ, ମିଳୁଥାଉ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।